କବିତାର ଶୀର୍ଷକ ରାମଲାଲା। ଏହାକୁ ରଚନା କରିଛନ୍ତି ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମହାପାତ୍ର, ଅଧ୍ୟକ୍ଷ, ଡିକେଏନ୍ କଲେଜ, ଏରଞ୍ଜ। ଦୟାକରି ଚ୍ୟାନେଲଟିକୁ ବହୁମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ତ୍ରେତୟା ଯୁଗରେ ରାମ ଅବତାରେ ଜନମ ନେଲ ତ ପ୍ରଭୁ, ମର୍ଯ୍ୟାଦା ପୁରୁଷ ଭାବରେ ତୁମେ ତ କାର୍ଯ୍ୟ କରିଗଲ ସବୁ। ପିତୃ ସତ୍ୟ ପାଳି 14 ବରଷ ବନବାସ କରିଥିଲ, ସୃଷ୍ଟି ରକ୍ଷା ପାଇଁ ଅସୁର ବଧିଲ, ନିଜେ ହୋଇଗଲ ବଲ। ପଞ୍ଚବଟୀ ବନେ କୁଟୀର କରିକି କେତେ କଷ୍ଟେ ରହୁଥିଲେ। ଅନୁଜ ଲକ୍ଷ୍ମଣ ଅନିଦ୍ରା ହୋଇକି ଦ୍ୱାର ସେ ଜଗଇ ଭଲେ। ଦୁଷ୍ଟ ରାବଣ ତ ସୀତାଙ୍କୁ ହରିଲା ମାୟା ମୃଗ ପାଖେ ପେଶି। ରାମ ଲକ୍ଷ୍ମଣ ମାୟା ନ ଜାଣିଲେ ଦୁଃଖ ସାଗରରେ ବସି। ଜଟାୟୁ ପକ୍ଷୀ ତା ଜୀବନ ହାରିଲା ରାବଣ ସହିତ ଯୁଦ୍ଧି। ସୁଗ୍ରୀବ ସାଙ୍ଗରେ ମୈତ୍ର ହୋଇକି ବାଳିକି ଦେଲେ ସେ ବଧି। ବାନର ସେନାଙ୍କୁ ଏକାଠି କରିଣ ସୀତାଙ୍କ ସନ୍ଧାନ ଗଲେ। ସମୁଦ୍ର ଲଙ୍ଘିକି ବୀର ହନୁମାନ ଲଙ୍କାରେ ଠାବ ତ କଲେ। ସେତୁ ବନ୍ଧ ବାନ୍ଧି ଲଙ୍କା ବିଜେ କରି ରାବଣ ତୁମେ ବଧିଲ। ଜାନକୀ ମାତାଙ୍କୁ ଉଦ୍ଧାର କରିଣ ଅଯୋଧ୍ୟା ଫେରି ଆସିଲ। ପ୍ରଜାମାନେ ଦେଖି ଆନନ୍ଦିତ ହେଲେ ରାମ ଲକ୍ଷ୍ମଣ ଜାନକୀ। ସବୁ କ୍ରୋଧ ତାଙ୍କ ଶାନ୍ତ ହୋଇଲା ତ ପ୍ରଭୁଙ୍କୁ ପାଖେ ପାଇକି। ଅଭିଷେକ ହେଲା ରାମ ରାଜାଙ୍କର, ସୀତା ହେଲେ ପାଟରାଣୀ। କୈକେୟୀ ସୁମିତ୍ରା ମାତା କୌଶଲ୍ୟା ଭୁଲିଗଲେ ଦୁଃଖ କାହାଣୀ। ବହୁ ଆନନ୍ଦରେ ଶାସନ କରିଲେ ଚାରି ଭାଇ ମାନେ ମିଶି। ଭରତ ଶତ୍ରୁଘ୍ନ ଅନୁଜ ଲକ୍ଷ୍ମଣ ପ୍ରଜାମାନେ ହେଲେ ଖୁସି। ସ୍ତ୍ରୀ ସୁଖ ତାଙ୍କ କପାଳ ଲେଖିନି, ସୀତା ଗଲେ ବନବାସ। ଧୋବା ଧୋବଣୀଙ୍କ କଳି ଶୁଣି ରାମ ପେଶିଲେ ତାଙ୍କୁ ଅବଶ୍ୟ। ବାଲ୍ମୀକି ଆଶ୍ରମେ ରହିଲେ ଜାନକୀ, ଜନ୍ମ ହେଲେ ଲବ କୁଶ। କିଛି ଦିନ ପରେ ପିତାଙ୍କୁ ଯୁଦ୍ଧରେ ହରାଇଲେ ସେ ହରଷ। ଅଯୋଧ୍ୟା ଫେରିଲେ ମାତାଙ୍କ ସହିତ, ଚିହ୍ନିଲେ ନିଜର ପିତା। ମର୍ଯ୍ୟାଦା ପୁରୁଷ କହିଲେ ତାହାଙ୍କୁ, ପରୀକ୍ଷା ଦିଅନ୍ତୁ ସୀତା। କଷ୍ଟ ନ ସହିତ ଧରିତ୍ରୀ ବକ୍ଷରେ ଲୀନ ହୋଇଗଲେ ମାତା। ଦୁନିଆ ଦେଖିଲା କଠୋର ପରୀକ୍ଷା, ସତୀ ବୋଲି ମା ସୀତା। ଘଟଣା ବହୁଳ ଗ୍ରନ୍ଥଟି ଅଟଇ ପ୍ରଭୁଙ୍କର ସବୁ ଲୀଳା। ଆଦର୍ଶ ମଣିଷ ରୂପ ଦେଖାଇଲେ ସେଇ ପ୍ରଭୁ ରାମ ଲାଲା। ଜନ୍ମଭୂମି ଠାରେ ଶ୍ରୀରାମ ମନ୍ଦିର ଦେବ ଥିବେ, ଚତୁର୍ଥରେ ଗଣପତି। ସୀତାକୁଣ୍ଡ ଅଛି ବେଢ଼ାର ଭିତରେ, ମା ଶବରୀ ମନ୍ଦିର, ଅହଲ୍ୟା ମନ୍ଦିର ସାଙ୍ଗକୁ ଅଛି ତ ଜଟାୟୁ ତ ପକ୍ଷୀବର। ବାଲ୍ମୀକି, ବଶିଷ୍ଠ ଋଷି, ବିଶ୍ୱାମିତ୍ର, ଅଗସ୍ତ୍ୟ ମନ୍ଦିର ଅଛି। ମହାଲକ୍ଷ୍ମୀ ସେଠି ବିରାଜି ଅଛନ୍ତି, ଭୁଲିବ ନାହିଁ ତ କିଛି। ନାଟମଣ୍ଡପର ପାଖକୁ ପୁଣି ତ ରଙ୍ଗସଭା ଗୃହ ଅଛି। 392 ଖମ୍ବ ଧରି ମନ୍ଦିର ଗଢ଼ା ହୋଇଛି। ମହଣ ମହଣ ସୁନା ଆସିଅଛି ନେପାଳ ଦେଶରୁ ପରା। ପ୍ରଭୁଙ୍କ ମନ୍ଦିରେ ଲାଗିବ ସେଇ ତ ଝଟକିବ ପ୍ରାଣ ଭରା। କୋଟି କୋଟି ଲୋକ ଦେଖିବେ ତ ଆସି ରାମଲାଲାଙ୍କ ମନ୍ଦିରେ। ଅଯୋଧ୍ୟା ନଗରୀ ପ୍ରକମ୍ପିତ